ମାର।
ଚଳିବ।
ହଁ, ଚଳିବ ନା? ଭୁଲ ନୁହଁ, ତମ ଇଚ୍ଛାରେ ଭୁଲ ନୁହଁ। ମୁଁ ପାଲା ଶିଖିଛି କାହିଁକି?
କହୁନାହାନ୍ତି, ତାପରେ ଆମକୁ।
ପରୀକ୍ଷିତ ଆପଣମାନଙ୍କର ବାଇଆ ବାବା ବାଇଆ ଗୀତରେ କହିଲେ, ଧନରେ କହିଲା, ସଂକୀର୍ଣ୍ଣ ଅଟଇ ଜନନୀ ତୋର ଭବ ଦୁଆର।
ଭଗଦୁଆର ହେ ତୋର ଭଗଦୁଆର।
ଗର୍ଭେ ଥିଲା ବେଳେ ଗର୍ଭକୁ କଲୁ କେତେ ପ୍ରହାର। ଯେତେବେଳେ ଆପଣ ଆପଣଙ୍କ ମା ଗର୍ଭରେ ଥିଲେ, ମା ଗର୍ଭରେ ଯେତେବେଳେ ବୁଲୁଥିଲେ, ଗୋଇଠା ମାରିନାହାନ୍ତି ମା? ତା ଅର୍ଥ କଣ ମୁଁ ନୃସିଂହ ତା ଶିକ୍ଷା ଦେବି ସବୁ ପିଲାମାନେ ତମ ମାକୁ ଗୋଇଠା ମାର? ମାକୁ ଗୋଇଠା ମାରିନ? ମାକୁ ଗୋଇଠା ମାରିଛ ଗର୍ଭ ଭିତରେ। ବାପାକୁ ଆଜିର ଛୁଆ ଖାଇବାକୁ ଦଉନି, ତଥାପି ଚଳୁଛି। କିନ୍ତୁ ମନେ ରଖ, ଗୁରୁଙ୍କୁ କେହି ଗୁରୁଦ୍ରୋହୀ ହବନି।
ବା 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 ବା।
କାରଣ ଗୁରୁ ଯାହା କହିବେ ତାହା ମାନିବ।
ମାନେ
କହିଲା, ଗୁରୁ ଆଜ୍ଞା କଲେ ଗୁରୁ ନାରୀ କି ହରୀବୁ। ଆଜ୍ଞା ଦେଲେ ମଦ୍ୟ ମାଂସ ତୁ। ଗୁରୁ ଯଦି କହିବେ ମୋ ସ୍ତ୍ରୀ କି ତୁ ବଳାତ୍କାର କର, ଶିଷ୍ୟ କରିବାକୁ ବାଧ୍ୟ।
ଗୁରୁ କାହିଁକି
ଗୁରୁ ଯଦି କହିବେ ମଦ୍ୟପାନ କର,
ଗୁରୁ କରିବାକୁ ବାଧ୍ୟ।
ଗୁରୁ ଯଦି ଆଦେଶ ଦେବେ ମାଂସ ଭକ୍ଷଣ କର।
ତୁ ଖାଇବୁ।
ପୁରାଣରେ ଅନେକ ଉଦାହରଣ ଅଛି। କାରଣ ଗୁରୁ ହେଲେ ଜୀବନର ମୂଳ ମନ୍ତ୍ର। ମୁଁ କହୁନି, ସନ୍ଥ କବି ଭୀମ ଭୋଇ ଧାଡ଼ିଏ କହିଲେ, କହିଲେ ଗୁରୁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଗୁରୁ ଇଷ୍ଟଦାତା ଶାସ୍ତ୍ର
ଗୁରୁ ସର୍ବସ୍ୱ। ବାବା କଣ କହିଲେ? କହି।
ସେ ଗୁରୁ ପୟରେ ଲୟ ଦେଲେ ଦୂରେ। ବାୟାରେ ଯମ ଯାତନା ବାନ୍ଧିବ ନାହିଁ।
ଦିନ ଯାଉଛି ବହି, ଦିନ ଯାଉଛି ବହି ମାଇ ମନରେ, ଦିନ ଯାଉଛି ବହି, ଦିନ ଯାଉଛି ବହି ମାଇ ମନରେ।
ସାଗର
ତରିବାକୁ ଗୁରୁ, ସଂସାର ସାଗରୁ ତରିବାକୁ ଗୁରୁ,
ଭୟ ତୁ ଦିନେ।
ଲଭିଲୁ ନାହିଁ ମାଇ ମନରେ, ଦିନ ଯାଉଛି ବହି, ଦିନ ଯାଉଛି ବହି ମାଇ ମନରେ।
ଜଗତର ମୂଳ ହେଲେ ପିଲାମାନେ ସମସ୍ତେ ମନେ ରଖ ତମ ଗୁରୁ।
ଗୁରୁ ଗୁରୁ ଗୁରୁ।
ସେ ଗୁରୁ କିଏ?
କିଏ?
ପାଞ୍ଚ ଜଣଙ୍କୁ ଗୁରୁ ବୋଲି ସଦାବେଳେ ଭାବିବ।
ଆଚ୍ଛା, ସେ ପାଞ୍ଚ କିଏ?
ଏ ପାଞ୍ଚ ଜଣଙ୍କୁ କେବେ ପିଲାମାନେ ଅମାନ୍ୟ କରିବ।
ବାବା।
ରାତି ନିଦ୍ରା ହେଇକି ପାଲା ଶୁଣୁଛ, ପାଲା ଶୁଣିଲେ ସାହିତ୍ୟ ଜ୍ଞାନ ବଢିବ।
ହଁ। ଆଜ୍ଞା।
କୋଉ ପାଞ୍ଚ ଜଣଙ୍କୁ ଗୁରୁ ବୋଲି ଭାବିବ ମନେ ରଖ। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଧାଡ଼ିଏ କଲମ କହିଲେ, ପିତା ମାତା ଗୁରୁ ଆଉ ଇଏ ଦେବତା ବ୍ରାହ୍ମଣ।
ଆଉ ଦେବତା ବ୍ରାହ୍ମଣ,
ନୀତି ପ୍ରତି ପୂଜୁଥିବୁ।
ଏହି ପାଞ୍ଚ ଜଣ
ଭଲ
ଏମିତି ପଦେ ରହିବ।
ପାଞ୍ଚ ଜଣ। ଏକରେ ପିତା, ତମ ବାପା।
ପିତା, ବାପା।
ବାପା ହଉଛନ୍ତି ପ୍ରଥମ ଗୁରୁ।
ବାহ।
କାହିଁକି?
କାହିଁକି?
ତମେ ହଉଛ ବାପାର ଛୁଆ।
ହଁ, ବାପା ଛୁଆ ଆମେ।
ଏଠି ଯେତେ ବସିଛ, ତୁ କହିଲୁ, ତତେ ତୋ ବାପା ଜନ୍ମ ଦେଇଛି ନା ତୋ ମା ଜନ୍ମ ଦେଇଛି?
ହଁ। କଣ? ମତେ ମୋ ମା ଜନ୍ମ କରିଛି।
ତୋ ମା ଜନ୍ମ କରିଛି, ତା ମାନେ ତୁ ଗୋଟେ ବାଷ୍ଟାର୍ଡ ବୋଲି ଜାରଜ।
ୟେସ୍। ଆରେ ଗାଁରୁ ଦେଖିଛି, ଇଣ୍ଡିଆ ଗାଁରୁ ଦେଖିନି। ଆଉ ତମକୁ ମାନିବାକୁ ପଡ଼ିବ।
ଏଠି ଯେତେ ବସିଛେ, ଆମକୁ ଜନ୍ମ କିଏ ଦେଇଛି?
ହଁ।
ମା ଦେଇଛି ନା ବାପା ଦେଇଛି?
ମା ଜନ୍ମ କରି ବାପା ଦେଇଛି।
ଦିଟା ପିଲା ଝଗଡ଼ା ହେଲେ, ଗୋଟେ ଛୁଆ ଗୋଟେ ଛୁଆକୁ ବାଡ଼େଇ ଦେଇକି ଦୌଡ଼ିକି ପଳଉଛି। ଆର ଛୁଆଟା ପଛରେ ଗୋଡ଼େଇଛି, ତା ଦାଣ୍ଡ ଦୁଆରେ ଠିଆ ହେଇକି ଡାକୁଛି, ଯଦି ବାପା ଛୁଆ ହେଇଥିବୁ ଘରୁ ବାହାରେ।
ବାପା ଛୁଆ।
ର ହଳାହଳ, ଯଦି ବାପାର ଛୁଆ ହେଇଥିବୁ ଘରୁ ବାହାରେ। ଇଏ କହୁଛି ମାର ଛୁଆ ହେଇଥିବୁ ଘରୁ ବାହାରେ। ତାର କାରଣଟା ନା, ଆପଣମାନେ ଯଦି ଜମିକି ଚାଷ କରି ନ ପାରିଲେ ଭାଗ ଚାଷ ଦେବେ।
ବିଲ ଚଷି ନେବା ଭାଗ ଚାଷ ନେବ।
ଆଚ୍ଛା, ଯଦି ମରୁଡ଼ି ହେଲା, ପଇସା ଯେତେବେଳେ ଗଭର୍ଣ୍ଣମେଣ୍ଟ ଦେଲା, କାହା ନାଁରେ ପଇସା ହଉଛି?
ବିଲ ମାଲିକ ନାହାନ୍ତି।
ବିଲ ମାଲିକ ନା, ଅନ୍ୟ ନାଁରେ ଆସିବ କି?
ନାଇଁ।
ଅତଏବ ତମେ ଜମି ଦେଇଛ, ସିଏ ଚାଷ କରିଛି।
ହେଲା।
ଯିଏ ଜମି ଦେଇଛ, ସେ ଜମିର ଧାନର ଅଧିକାରୀ ଜମି ମାଲିକର।
ଜମି ମାଲିକ ରେକର୍ଡ।
ତେଣୁ ତମେ।